ଏ ଦୁନିଆରେ ଏବଂ ଭାରତରେ ଏବଂ ଓଡ଼ିଶାରେ ବିଭିନ୍ନ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ଛୋଟ ଛୋଟ ୟୁଟ୍ୟୁବର ଅଛନ୍ତି, ଏବେ ମଧ୍ୟ ନୂଆ ନୂଆ କରି ଚ୍ୟାନେଲ ଖୋଲିଥିବା ୟୁଟ୍ୟୁବର ଅଛନ୍ତି। କିନ୍ତୁ ଖୁବ୍ କମ୍ ସମୟ ଭିତରେ ଓଡ଼ିଆ ଭାଷାରେ ନିଜକୁ ପରିଚୟ ସୃଷ୍ଟି କରିଛନ୍ତି ଜଣେ ୟୁଟ୍ୟୁବର, ନାଁ ଲଭ। ସେ ଟ୍ରାଭେଲିଂ ଭିଡ଼ିଓ ଓଡ଼ିଆରେ କରନ୍ତି। ପ୍ରାୟତଃ ଦୁବାଇ, ଆଫ୍ରିକା, ଭିନ୍ନ ଭିନ୍ନ ଦେଶ ଗୁଡ଼ିକ ବୁଲି ଟ୍ରାଭେଲିଂ ଭିଡ଼ିଓ ଏବଂ ନୂଆ ନୂଆ ଶିକ୍ଷଣୀୟ ଜିନିଷ ବା ଦେଖଣୀୟ ଜିନିଷ ଦେଖେଇଥାନ୍ତି ଏବଂ ଯେଉଁ ଜିନିଷ ଗୁଡ଼ା ଆମେ କେବେ ଦେଖିନଥିଲୁ କିମ୍ବା ଇତିହାସରେ ପଢ଼ିଥିଲୁ, ତାହାକୁ ମଧ୍ୟ ସେ ଦେଖାଇବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଅନ୍ୟ ଦେଶର ଚାଲିଚଳଣି ଏବଂ ତାଙ୍କ ସଂସ୍କୃତି ଏବଂ ତାଙ୍କ ପରମ୍ପରା ସବୁ ସିଏ ଦେଖେଇ ପାରିଛନ୍ତି। ଆମେମାନେ ଅଧିକ ୟୁଟ୍ୟୁବରକୁ ଦେଖିଥିବା କି ତାଙ୍କ ଷ୍ଟ୍ରଗଲ ଷ୍ଟୋରି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଏଭଳି ୟୁଟ୍ୟୁବରଙ୍କୁ ଦେଖିନି ଯେ ଲଭହସ୍ତଙ୍କ ଭଳି ୟୁଟ୍ୟୁବର କେବେ ବି ହେଲେ ଦେଖିନି। ସିଏ ଏତେ ପ୍ରୟାସ ଓ ଚେଷ୍ଟା ଏବଂ କଠିନ ପରିଶ୍ରମ ଏବଂ ଏତେ କଷ୍ଟ କରି ୟୁଟ୍ୟୁବରେ ନିଜ ପରିଚୟ ସୃଷ୍ଟି କରିବା ମୁଁ ପ୍ରଥମ ଥର ଜାଣିବାକୁ ପାଇଲି ତାଙ୍କ ଭିଡ଼ିଓ ମୁଁ ଟ୍ରାଭେଲର ଚ୍ୟାନେଲରେ। ତେଣୁ ମୁଁ ଦୟାକରି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯାଇ ମୁଁ ଟ୍ରାଭେଲର ଚ୍ୟାନେଲକୁ ଭିଜିଟ୍ କରି ତାଙ୍କ ଲାଇଫ୍ ଷ୍ଟୋରି ଭିଡ଼ିଓକୁ ଥରେ ମାତ୍ର ଦେଖନ୍ତୁ। ଏବଂ ମୁଁ ତାଙ୍କ ଲାଇଫ୍ ଷ୍ଟୋରି ଭିଡ଼ିଓ ବିଷୟରେ କିଛି କହିବାକୁ ଚାହୁଁନି। ଏଇ ଭିଡ଼ିଓ ଦ୍ୱାରା ଆପଣ ଯଦି ତାଙ୍କ ଚ୍ୟାନେଲରେ ଯାଇ ଦେଖିବେ, ମୁଁ ତାହେଲେ ନିଜକୁ ପ୍ରାଉଡ଼ ଫିଲ୍ କରିବି। ଧନ୍ୟବାଦ।